ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ଜାନୁଆରୀ ମାସଟି କିପରି ରହିବ କୁମ୍ଭ ରାଶି, କୁମ୍ଭ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କୁମ୍ଭ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କିପରି ରହିବ ସେ ବିଷୟରେ ଆଲୋଚନା କରିବା। କୁମ୍ଭ ରାଶି, ରାଶିଆଧିପତି ନ୍ୟାୟାଧୀଶ ଶନି, ମିତ୍ର ଗ୍ରହ ବୁଧ ଏବଂ ଶୁକ୍ର। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ ଦିନ ଯଦି ହନୁମାନ ଚାଳିଶା ପାଠ କରନ୍ତି ଏବଂ ପ୍ରତ୍ୟେକ ଦିନ ଯଦି ମହାକାଳୀ ସ୍ତୋତ୍ର ପାଠ କରନ୍ତି ବା ଉଗ୍ରତାରା କବଚ ପାଠ କରନ୍ତି ବା ପ୍ରତ୍ୟେକ ମଙ୍ଗଳବାର ଦିନ ଯଦି ଗ୍ରାମଦେବୀଙ୍କର ଦର୍ଶନ କରନ୍ତି, ସେମାନଙ୍କ ପାଇଁ ଭଗବତୀଙ୍କର ପୂର୍ଣ୍ଣ ଆଶୀର୍ବାଦ ରୁହେ ଏବଂ ସେମାନେ ପ୍ରତ୍ୟେକ ସମୟରେ ନିଜର କର୍ମମୟ ଜୀବନରେ ସୁଖ ଓ ସାନ୍ନିଧ୍ୟ ପ୍ରାପ୍ତ କରିଥାନ୍ତି। ଦର୍ଶକ ବନ୍ଧୁ, ଜାନୁଆରୀ ମାସଟି କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କଠିନ ଓ ପରିଶ୍ରମର ମାସ ହେବ। ଏ ମାସରେ ଆପଣଙ୍କୁ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। ହାର୍ଡ ୱାର୍କ ଏ ମାସରେ ଆପଣଙ୍କ ପାଇଁ ରହିଛି। କେବେ ବି ପର କଥାରେ ପରିଚାଳିତ ହେବାକୁ ଚେଷ୍ଟା କରିବେ ନାହିଁ। ସଦାସର୍ବଦା ନିଜ ମନ ନିଜ ଗୁରୁ ଅଟେ। ତେଣୁ ନିଜ ମନ ଯେଉଁ ଜିନିଷ କରିବା ପାଇଁ କହିବ, ତାହା କରିବାକୁ ଚେଷ୍ଟା କରିବେ। ଅଯଥା ହଇରାଣ ହରକତରେ ପଡ଼ିବାକୁ ଚେଷ୍ଟା କରିବେ ନାହିଁ। କୁମ୍ଭରାଶିଜାତ ବ୍ୟକ୍ତିବିଶେଷ ମାନେ ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ, ନୂତନ ପଦପଦବୀ ପ୍ରାପ୍ତ କରିବେ, ମାନ ସମ୍ମାନ ଲାଭ କରିବେ, ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଯେହେତୁ ଆପଣଙ୍କ ପାଖରେ ୱାର୍କ ସେକ୍ଟର ଅଧିକ ରହିବ, ଆପଣ ଯେତେବେଳେ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ରହିବେ, ତେଣୁ ଆପଣଙ୍କୁ ଶାରୀରିକ ଅସୁସ୍ଥତାର ସାମ୍ନା କରିବାକୁ ପଡ଼ିବ। ତେଣୁ ଛୋଟ ମୋଟ ଶାରୀରିକ ଅସୁସ୍ଥତା ଦେଖିବାର ଯୋଗ ମିଳିବ। କୁମ୍ଭରାଶିଜାତ ବ୍ୟକ୍ତି ଯେଉଁମାନେ ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ସେମାନଙ୍କର ପଦପଦବୀ ପରିବର୍ତ୍ତନର ଯୋଗ ରହୁଛି। ବିଶେଷ କରି ସେମାନେ ସ୍ଥାନାନ୍ତରଣ ଏବଂ ନୂତନ ପଦପଦବୀ ପ୍ରାପ୍ତ କରିବାର ଯୋଗ ରହୁଅଛି। କୁମ୍ଭରାଶି ଓ କୁମ୍ଭଲଗ୍ନଜାତ ବ୍ୟକ୍ତିବିଶେଷ ମାନେ ନୂତନ ମିତ୍ର ଆରମ୍ଭ କରିବେ, ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ଯଦି ଆପଣଙ୍କର କର୍ମମୟ ଜୀବନରେ ସହ କର୍ମଚାରୀମାନଙ୍କ ଦ୍ୱାରା କୌଣସି ପ୍ରକାରର ବାଧା ବିଘ୍ନ କଷ୍ଟ ପ୍ରାପ୍ତ ହେଉଥାଏ, ଯଦି ଆପଣ କୌଣସି ରିଅଲ ଇଷ୍ଟେଟ୍ ବିଜନେସରେ ଅଛନ୍ତି, ସେୟାର ମାର୍କେଟରେ ଅଛନ୍ତି, ଟ୍ରେଡିଂରେ ଅଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟରେ ଅଛନ୍ତି, ମାର୍କେଟିଂ ସେକ୍ଟରରେ ଅଛନ୍ତି, ତେବେ ଆପଣଙ୍କର ଯେଉଁ ପବ୍ଲିକ ସର୍ଭିସରେ ଯଦି ବାଧା ଆସୁଥାଏ, ତେବେ ସେସବୁ ହଟିଯିବ। ଆପଣଙ୍କୁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଠାରୁ ସ୍ନେହ, ଆଦର ଏବଂ ଭଲ ପାଇବା ମିଳିବ। ଶତ୍ରୁ ନତମସ୍ତକ ହେବେ ଏବଂ ବିପଦ ଆପଣଙ୍କ ପାଖରୁ ଦୂରେଇ ଯିବ। ଯାହା କିଛି ବିପଦ ଆପଣଙ୍କ ଆଡ଼କୁ ଆସିବାର ଥିବ, ସେ ବିପଦ ନିଶ୍ଚିତ ଭାବରେ ଦୂରେଇ ଯିବ। ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ପ୍ରତ୍ୟେକ ସମୟରେ କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷ ସାବଧାନରେ ରହିବା ଦରକାର, କିନ୍ତୁ ବିପଦ ଆପଣଙ୍କୁ କୌଣସି ପ୍ରକାରର କ୍ଷତି ଦେବନି କି ବିପଦ ଆପଣଙ୍କର କୌଣସି ବଡ଼ ଧରଣର କ୍ଷତି କରିବ ନାହିଁ। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯେହେତୁ ଜନ୍ମଶନି, ଶନି ଦଶା ଆପଣଙ୍କର ଏଇ ମାସରୁ ଆରମ୍ଭ, ଜନ୍ମଶନି, ଶନି ସାଢ଼େ ସାତି, ତେଣୁ ଶନିଦେବଙ୍କର ଶରଣାଗତ ହେବାକୁ କଦାପି ଭୁଲିବେ ନାହିଁ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ନୂଆ ନୂଆ କାମ ଆପଣ ନିଜ ହାତକୁ ନେବେ। ବିଭିନ୍ନ ପ୍ରକାର ଦିଗରୁ ଶୁଭ ସମ୍ବାଦମାନ ମିଳିବ।
ନୂତନ ନୂତନ ମିତ୍ରମାନଙ୍କ ସହିତ ଆପଣଙ୍କର ସହଯୋଗ ଏବଂ ମିତ୍ରତା ବୃଦ୍ଧି ପାଇବ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଲାଭ କରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ଅନେକ ପ୍ରକାରର ମାନ ସମ୍ମାନ ପ୍ରାପ୍ତ ହେବାର ଯୋଗ ରହୁଅଛି। କୋର୍ଟ କଚେରୀ ମାଲି ମକଦ୍ଦମାରେ ଆପଣ ଜୟଯୁକ୍ତ ହେବେ। ବିଶେଷ କରି କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଏ ଜାନୁଆରୀ ମାସରେ ନିଜ ଜୀବନର ନୂଆ ଏକ ଅଧ୍ୟାୟ ଗଢ଼ିବେ ଏବଂ ପ୍ରତ୍ୟେକ କାର୍ଯ୍ୟ, ଅଧା ଅଧୁରା ଥିବା ପ୍ରତ୍ୟେକ କାର୍ଯ୍ୟ ଏ ମାସରେ ପୂର୍ଣ୍ଣାଙ୍ଗ ହେବାର ଯୋଗ ରହୁଛି। କୁମ୍ଭ ରାଶି, କୁମ୍ଭ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର କୁମ୍ଭ ରାଶି, ସେମାନେ ପ୍ରତ୍ୟେକ ଦିନ ଓମ୍ ସମ୍ ଶନିଶ୍ଚରାୟ ନମଃ ମନ୍ତ୍ର ପାଠ କରିବାକୁ କଦାପି ଭୁଲନ୍ତୁ ନାହିଁ। ତ୍ରିଶକ୍ତି ତ୍ରିଦେବ ଗ୍ରହ ବାଧାନାଶକ ଯନ୍ତ୍ର କବଚ ଧାରଣ କରନ୍ତୁ। ଶନି ପୀଡ଼ାରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ଶନିବାର ଶନିଦେବଙ୍କର ଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ସୁଖ ସମ୍ପଦା ଆପଣଙ୍କର ନିକଟତର ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।